ସମୟ ବଦଳୁଛି ଆଉ ତା ସହ ବଦଳୁଛି ମଣିଷର ଜୀବନ ଜୀବିକା। ଏପରି ପରିବର୍ତ୍ତନ ସ୍ରୋତରେ ସଂସ୍କୃତି ଓ ପରମ୍ପରା ମଧ୍ୟ ଲୋପ ପାଇ ବସିଥିବା ବେଳେ ଏଥିରୁ ବାଦ୍ ପଡ଼ିନି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ସପ୍ତପରି ଅମାବାସ୍ୟା ବା ପୁରାଉଆଁସ। ଦିନ ଥିଲା ପଶ୍ଚିମ ଓଡ଼ିଶାର ପ୍ରତିଟି କୃଷକ ପରିବାରରେ କାଠ ଓ ମାଟିରେ ତିଆରି ବଳଦକୁ ପୂଜା କରାଯାଉଥିଲା। ଘରେ ଘରେ ପିଠାପଣାର ଆସର ଜମୁଥିଲା। ଯେହେତୁ ବଳଦକୁ କୃଷକର ବନ୍ଧୁ ସହ ତୁଳନା କରାଯାଏ, ଛୋଟ ଛୋଟ ପୁଅମାନେ କୃଷକ ବେଶରେ ସଜ୍ଜିତ ହୋଇ ମାଟି ବଳଦକୁ ଗାଁ ଦାଣ୍ଡରେ ଟାଣିଥାନ୍ତି ଓ ଝିଅମାନେ ସେହି ମାଟି ବଳଦକୁ ସ୍ଥାନେ ସ୍ଥାନେ ପୂଜା କରିଥାନ୍ତି। ତେବେ ଏହି ଦୃଶ୍ୟ ଆଉ ଗାଁ ଦାଣ୍ଡରେ ଦେଖିବାକୁ ମିଳୁନଥିବା ବେଳେ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏହି ମହାନ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଉତ୍ସାହ ଉଦ୍ଦୀପନାର ସହ ଏହି ପର୍ବକୁ ପାଳନ କରିଛନ୍ତି।
ଆଜି ଯେଉଁ ପୁରାଉଆଁସ କରୁଛୁ, ଆମକୁ ବହୁତ ଖୁସି ଲାଗୁଛେ। ଆଉ ଇ ପୁରାଉଆଁସ ଏବେ ବହୁତ ଲୁକି ଗଲାନ, ଆଉ କିନ୍ତୁ ଆମର ସ୍କୁଲରେ ଏଇଟା ଜାରି ରହିଛେ। ଆଉ ଇ ପୁରାଉଆଁସକେ ଆଗକେ ନେବାର୍ ଲାଗି ବାପୁଜୀ ସୋଶାଲ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମେମାନେ ସମସ୍ତେ ମିଶିକି ଆହୁରି ଆଗକେ ନେମୁ। ଆଉ ଆମକୁ ବହୁତ ଖୁସି ଲାଗୁଛେ, ସାର୍ ମ୍ୟାଡ଼ାମ୍ ମାନେ ଆମକୁ ବହୁତ ଉତ୍ସାହିତ କରୁଛନ୍। ଆଉ ଆମେ ଇ ଜିନିଷଟା ଆମେ ନା ଜାନିଥାଇ, କିନ୍ତୁ ଆମେ ଯେତେବେଲେ ସ୍କୁଲକେ ଆସିଲୁ ସେତେବେଲେ ଏଇଟା ପହିଲା ବର୍ଷ ବହୁତ ବହୁତ ଭଲ ଲାଗଲା। ଆମେ ଏଇ ପୁରାଉଆଁସଟା ଦେଖିକରି ଆମକୁ ଏଥିଲାଗି ବହୁତ ଭଲ ଲାଗ୍ସି। ଆଉ ଗାଈ ଗୋରୁ ବହୁତ ଯେଉଁ ପରିଶ୍ରମ କରିଥିସନ୍, ତାକୁ ଇ ଦିନ ବିଶ୍ରାମ ଦିଆଯାଏସି।
ବରଗଡ଼ ହେଉଛି ଓଡ଼ିଶାର ଭାତହାଣ୍ଡି। ଏଇ ଭାତହାଣ୍ଡିର ମୁଖ୍ୟ ଆମର କର୍ତ୍ତବ୍ୟ ହେଲା କୃଷି। ଆମେ ସମସ୍ତଙ୍କର ଗାଁ, ଯେହେତୁ ଭାରତ ଗାଁର ଦେଶ, ଗାଁରେ ଚାଷ ବିନା ଆମେ ରହିପାରିବା ନାହିଁ। ବରଗଡ଼ ଜିଲ୍ଲା ସେଥିରେ ମୁଖ୍ୟ। ଆମର ହଳ ହେଉଛି କୃଷିର ବଳ, କୃଷକର ବନ୍ଧୁ। ବଳଦ ବିନା ଚାଷ କିଛି ମୂଲ୍ୟ ନାହିଁ। ତେଣୁ ଆଜି ଭାଦ୍ର ଅମାବାସ୍ୟା ଦିନ ବଳଦମାନଙ୍କୁ, ଗାଈମାନଙ୍କୁ, କୃଷକର ବନ୍ଧୁକୁ ଆମେ ଅବସର ଦେଇଥାଉଁ। ଏଥିପାଇଁ ଆମେ ଏଇ ପୁରାଉଆଁସ ତାର ପ୍ରତୀକ ସ୍ୱରୂପ ଆମର ବରଗଡ଼ ଜିଲ୍ଲାର କୃଷକମାନେ ଘରେ ଏଇ ଟେରାକୋଟା ତିଆରି ବଳଦ, ଗାଈ, ଘୋଡ଼ା, ହାତୀକୁ ମା ଇଷ୍ଟଦେବୀ ସମଲେଶ୍ୱରୀ, ମା ମଙ୍ଗଳାଙ୍କଠାରେ ପୂଜା କରୁ ଏବଂ ଆଜିର ଦିନରେ ହଳ ବଳଦମାନଙ୍କୁ ଭୋର ସକାଳୁ ଗାଧୁଆ ପାଧୁଆ ସାରି ତାଙ୍କୁ ଗୁହାଳରେ ପୂଜା କରୁ, ପେଟ ଭରି ଖାଇବାକୁ ଦେଉ ଏବଂ ତାଙ୍କ ଦୀର୍ଘ ଜୀବନ କାମନା କରିକିରି ତାଙ୍କ ଶିଙ୍ଗରେ ରାକ୍ଷୀ ମଧ୍ୟ ବାନ୍ଧୁ। ବିଦ୍ୟାଳୟ ହେଉଛି ତିନୋଟି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ନେଇକରି, ଦୃଷ୍ଟିହୀନ, ମାନସିକ ଅନଗ୍ରସର ଏବଂ ବଧିର। ଏମାନେ ସମସ୍ତେ ପ୍ରାୟ ଗାଁ ଗହଳିରୁ ଆସିଛନ୍ତି। ଗାଁରେ ସାଧାରଣତଃ ଏହି ପର୍ବ ପାଳନ କରାହୁଏ। ପିଲାମାନେ ବହୁତ ଖୁସି ମଜାରେ ଆଜିର ଦିନକୁ କାଟିଥାନ୍ତି। ତେଣୁ ଏଇ ଯେଉଁ ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରୁ କେମିତି ବଞ୍ଚିତ ହେବେ ନାହିଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆମ ବିଦ୍ୟାଳୟରୁ ଏ ପ୍ରୟାସ କରାଯାଇଛି।
ପୁରାତନ କଥା ଅନୁସାରେ ଅକ୍ଷୟ ତୃତୀୟାଠାରୁ ଚାଷୀ ତାର ଚାଷ କାର୍ଯ୍ୟ ଆରମ୍ଭ କରିଥାଏ ଏବଂ ଭାଦ୍ରବ ଅମାବାସ୍ୟା ଦିନ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥାଏ। ତେଣୁ ଏହି ଦିନରେ ସେ ହଳ ଓ ହଳିଆକୁ ସମ୍ମାନିତ କରିବା ପାଇଁ ଏହି ପର୍ବ ପାଳନ କରିଥାଏ। ପଶ୍ଚିମ ଓଡ଼ିଶାର ଏହି ମହାନ ପରମ୍ପରାକୁ ଆଗକୁ ଆଣିବା ପାଇଁ ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗତ 12 ବର୍ଷ ହେବ ଏହି ପର୍ବ ପାଳନ କରିଆସୁଛନ୍ତି। ଏହି ଅବସରରେ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏଥିରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ପାରମ୍ପରିକ କୃଷକ ଭାବେ ସଜ୍ଜିତ ହୋଇଥିଲେ। ସହରର ସବୁ ଛକରେ ଏମାନଙ୍କୁ ସ୍ୱାଗତ କରାଯାଇଥିବା ବେଳେ ସ୍କୁଲର ଏପରି ପ୍ରଚେଷ୍ଟାକୁ ପ୍ରଶଂସା କରାଯାଇଛି।
ମୁଇଁ ଆସିଛେ, ମୋତେ ନିମନ୍ତ୍ରଣ ହେଇଛେ। ଏଇଟା 10-12 ବର୍ଷ ହେଲାନି ଆମେ ଏଇଟା ଆମ ବିଦ୍ୟାଳୟରେ ପାଳନ କରୁଛୁ, କାରଣ ଆମ ସ୍କୁଲର ମ୍ୟାକ୍ସିମମ୍ 200 ପିଲାରୁ ମ୍ୟାକ୍ସିମମ୍ ଛାତ୍ରଛାତ୍ରୀ ହେଉଛନ୍ ଗାଁର। ତ ସେମାନେ ଗାଁରେ ସପ୍ତପୁରୀ ଅମାବାସ୍ୟାରେ ଯେନ୍ ପୁରାଉଆଁସରେ ଯେନ୍ ଗାଈମାନଙ୍କୁ ଯେନ୍ ରେଷ୍ଟ ଦିଆଯାଏସି, ବର୍ଷ ସାରା ଯେନ୍ କାମ କରିଥିସନ୍ ଚାଷୀମାନେ, ଯେନ୍ ତାଙ୍କୁ ରେଷ୍ଟ ଦେସନ୍ ଆଉ ତାଙ୍କୁ ଗୁଧେଇ ପୁଧେଇକିରି ପୂଜା ପାଠ କରିକିରି ତାଙ୍କୁ ଖୁଏଇ ପିଏଇକିରି ରେଷ୍ଟ ଦେଇଥିସନ୍। ଆଉ ସେ ଘରରେ ପର୍ବ ପାଳନ ତାଙ୍କ କରସନ୍, ପିଠାପଣା କରି ଖୁସିରେ ଆନନ୍ଦରେ ଖାଇଥିସନ୍। ଆଉ ଛାତ୍ରଛାତ୍ରୀମାନେ, ଆମର ସେ ପିଲାମାନେ ଇ ଘୋଡ଼ା ବଳଦ ଧରିକିରି ଗାଁ ସାରା ବୁଲସନ୍, ଗୋଟେ ଆନନ୍ଦ ତାଙ୍କର ପାଳନ କରସନ୍।
ତାଙ୍କ ପରିବାର ଭିତରେ ଯେ ନିଆରା ପରମ୍ପରା, କୃଷିଭିତ୍ତିକ ପର୍ବ ଗୋଟେ। ଏଇ ପରମ୍ପରାଟା ନାଇଁ ବନ୍ଦ ହେବାର୍ ଲାଗି, ତାକେ ଆମେ ଆଗକେ ବଢ଼ବାର୍ ଲାଗି, ଯେତେ ଆସ୍ତେ ଆସ୍ତେ ସେଟା ଲୋପ ପାଇଯାଉଛେ, ସେଇଟା ଆମ ଯେହେତୁ ଗାଁ ଗହଳିର ପିଲାମାନେ ପରିବାର ବାଗିରେ ଆମ ସ୍କୁଲରେ ରହିଛନ୍, ଗାଁକେ ଯାଇ ନା ପାରବାର୍, ସେମାନଙ୍କୁ ଆମେ ନେଇକରି ପର୍ବଟା ଆରମ୍ଭ କରିଛୁ। ସେମାନେ ବହୁତ ଖୁସିରେ ଏ ପର୍ବଟା ଆଗରୁ ଦେଖିଥିଲେ, ଯେହେତୁ ଗାଁକେ ଘରକେ ଯାଇ ନା ପାରନ୍, ଏ ଘରେ ରହେସନ୍। ତ ଆମ ବିଦ୍ୟାଳୟରେ ଆମେ ତାଙ୍କୁ ସମସ୍ତେ ମିଶିକିରି ଏନ୍ତା ଗୋଟେ ମାହୋଲ ତିଆରି କରସୁଁ ଯେ ବରଗଡ଼ ଟାଉନରେ ସେମାନେ ଏଇ ଘୋଡ଼ା ବଳଦ ନେଇକିରି ଯାଇକିରି କେନ୍ ଟାଇପ୍ର ପର୍ବ ପାଳନ ଅଛି ତାଙ୍କୁ ଜଣେଇସୁଁ। ସେଟା ଯେନ୍ତା ସେ ଟ୍ରାଡ଼ିସନ୍ଟା ବନ୍ଦ ନା ହଉ, ସଂସ୍କୃତିଟା ଆଗେଇ ଚାଲୁ, ଏଇଟା ହେଉଛି ଆମର ଲକ୍ଷ୍ୟ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପୁରାଉଆଁସ ଆଜି ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟରୁ ବାହାରି କରି ଥାନାକେ ସବୁ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରେସ୍ ମିଡ଼ିଆକୁ ପ୍ରଥମେ ତ ମୁଇଁ ଅଭିନନ୍ଦନ କରୁଛେ। ସମସ୍ତେ ରେଲି କରିକିରି ଏଇ ଜାଗାରେ ଆଜି ଉପସ୍ଥିତ ଅଛୁଁ। ପୁରାଉଆଁସ ଦେଖୁନ୍, ଏଇଟା ପୁରା ଲୁକି ଗଲାନ, ଯେନ୍ଟାକି କୃଷିଭିତ୍ତିକ ପର୍ବ। ଏଇଟା ବହୁତ ପୂର୍ବରୁ ଏଇଟା ସମସ୍ତେ ପାଳନ କରୁଥିଲେ। ଇହାଚିନି ଆପଣମାନେ ଯେନ୍ ଜାଗାକେ ଯିବେ, ପୁରାଉଆଁସ ବୋଲେ କାଣା ବୋଲେ କେହି ନା ଜାଣିପାରନ୍। କିନ୍ତୁ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଇଟା ବଜାଇ ରଖିଛନ୍। ଆଉ ସେମାନେ ଯେଉଁ ତାଙ୍କର ସ୍କୁଲନୁ ଆଜି ଥାନା ତକ ଯେନ୍ ରେଲି କରିକିରି ଆସିଲେ, ବାଟେ ତ ପଚରାଉଥିଲେ ଯେ ସମସ୍ତେ ବ୍ୟାନର ଦେଖିକିରି ପୁରାଉଆଁସ ବୋଲେ କାଣା, ଆଜି ବି ନାଇଁ ଜାଣିପାରବାର ଲୋକ ଯେ ପୁରାଉଆଁସ କାଣା ଆଜି। କିନ୍ତୁ ତାଙ୍କର ତାମାନେ ଯେନ୍ ମେସେଜଟା ଆସୁଛେ, ସେ ସ୍କୁଲର ଛୁଆମାନଙ୍କର ଜରିଆରୁ ସମସ୍ତେ ଜାଣିପାରୁଛନ୍। ଆଉ ସମସ୍ତଙ୍କର ଲାଗି ଏଇଟା ଗୋଟେ ଭଲ ମେସେଜ। ସବୁ ସ୍କୁଲନୁ ଏମିତି ପ୍ରୋଗ୍ରାମ ମାନେ କରୁନ୍, ସମସ୍ତେ ଜାଣିପାରୁନ୍। ଆଉ ଦେଖୁନ୍, ଆଜି ଯେନ୍ଟାକି ପୁରାଉଆଁସ ଆମେ ପାଳନ କରୁଛୁଁ, ପୁରାଉଆଁସର ତାମାନେ ହଉଛେ ଯେନ୍ଟାକି କୃଷି କାମ କରସନ୍, ହଳ ବଳଦକୁ ଯେନ୍ କାମରୁ ଅବସର ଦିଆଯାଏସି, ଆଜି ସେମାନଙ୍କୁ ପୂଜାପୂଜି କରସନ୍। ଆଜିଠାନୁ ତାମାନେ ହଳ ବଳଦକେ ଅବସର ଦିଆଯାଏସି, ସେଥିର୍ଲାଗି ତାମାନେ ପୁରାଉଆଁସଟା ପାଳନ କରାଯାଏସି।
ଦିବ୍ୟାଙ୍ଗ ହେଲେ ବି ସେମାନେ ସକ୍ଷମ, ଏକଥା ପୁଣି ଥରେ ପ୍ରମାଣିତ କରିଛନ୍ତି ବରଗଡ଼ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀ। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଗଣେଶ ପୂଜା ଓ ନୂଆଖାଇ ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 30 ଅଗଷ୍ଟ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।